ଆଜିଠାରୁ ଆରମ୍ଭ ହେଉଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାବର୍ଷ। 2019-20 ଶିକ୍ଷାବର୍ଷ ପାଇଁ ରାଜ୍ୟର 1984ଟି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ସଂସ୍କୃତ ଶିକ୍ଷାନୁଷ୍ଠାନମାନଙ୍କରେ ନାମଲେଖା ସରିବା ପରେ ଆରମ୍ଭ ହେଉଛି ପାଠପଢ଼ା। ଦୁଇଟି ପର୍ଯ୍ୟାୟରେ ନାମଲେଖା ସରିବା ପରେ ବଳକା ଥିବା ସିଟ୍ ପାଇଁ ଗତ ଶନିବାର ହୋଇଥିଲା ସ୍ପଟ୍ ନାମଲେଖା। 1984ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 4,48,451 ସିଟ୍ରୁ ପୂରଣ ହୋଇଛି 3,16,392 ସିଟ୍। ସ୍ପଟ୍ ନାମଲେଖା ପରେ ଏବେ ବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ବହୁ ସିଟ୍ ଖାଲି ରହିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ ଆଗ୍ରହ କମ୍ ଥିବା ଦେଖିବାକୁ ମିଳୁଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜ୍ଞାନର ପ୍ରଥମ ଦୁଇଟି ସ୍ଥାନରେ ରେଭେନ୍ସା ଜୁନିୟର କଲେଜ ଓ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଥିଲା। ସେହିଭଳି ବାଣିଜ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। କଳାରେ ପ୍ରଥମ ସ୍ଥାନ ବଜାୟ ରଖିଥିଲା ବିଜେବି ଜୁନିୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଆଜିଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାବର୍ଷ ଆରମ୍ଭ ହେଉଛି ଏବଂ ପାଠପଢ଼ା ଆଜିଠାରୁ ଆରମ୍ଭ ହେବ। କେମିତି ଏ ପରିବେଶ ଆପଣ ଦେଖୁଛନ୍ତି କ୍ୟାମ୍ପସରେ? କାରଣ ଆଜିଠୁ ସେମାନଙ୍କର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି ଛାତ୍ରଛାତ୍ରୀମାନଙ୍କର ଏବଂ ପାଠପଢ଼ା ଆଜିଠୁ ଆରମ୍ଭ ହେବ। କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ପ୍ରଥମ କଥା ହେଉଛି ସ୍କୁଲ କ୍ୟାରିୟର ସରିଯାଇଛି, ଏବେ କଲେଜ କ୍ୟାରିୟର ଆରମ୍ଭ ହେବ। ଆମେ ଯଦି କହିପାରିବା ପିଲାଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଇ ଉତ୍ସାହ ବର୍ତ୍ତମାନ ସୁଦ୍ଧା ରହିଛି। କିଭଳି ଭାବେ ସ୍କୁଲ ସରିଲା ପରେ ପ୍ରଥମ ପ୍ରଥମ ଯେତେବେଳେ କଲେଜ ଯିବାର ଅନୁଭୂତି ଯାହା ଥାଏ, ଆମେ ବି ଯାଇଛେ ଏବଂ ସମସ୍ତେ ବି ଯାଇଛନ୍ତି, ସେ ଅନୁଭୂତି ସମସ୍ତଙ୍କ ପାଖରେ ଅଛି। ବର୍ତ୍ତମାନ ଆମେ ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଛୁ। ପିଲାମାନେ ଆମ ସହିତ ଅଛନ୍ତି, ଛାତ୍ରୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ସ୍କୁଲ କ୍ୟାରିୟର ସରିଯାଇଛି, ପ୍ରଥମ ଦିନ ଆଜି ପାଠ +2 ପାଠର, ତ ଆଜି ଆସିକି ଆପଣ ମହିଳା ବିଶ୍ୱବିଦ୍ୟାଳୟ ପାଉଛନ୍ତି, ଏତେ ବଡ଼ ୟୁନିଭର୍ସିଟି ଗୋଟେ ପାଇଛନ୍ତି, ସ୍ଥାନ ପାଇଛନ୍ତି ପାଠ ପଢ଼ିବା ପାଇଁ, କେତେ ଉତ୍ସାହ ଅଛି ମନରେ?
ଏବେ ତ ବହୁତ ଖୁସି ଅଛି ମୁଁ ଯେ ଯାହା ହଉ ମୋତେ ରମାଦେବୀ ପରି ଗୋଟେ ମାନେ ଗୋଟେ ଭଲ ମାନେ ଗୋଟେ ଅଟୋନମସ୍ କଲେଜ ଏଇଟା ହେଇଛି ଏବେ। ଆଉ ଏଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ଏ କଲେଜରେ ପଢ଼ିବା ପାଇଁ ମୋର ମାନେ ସୁଯୋଗ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଓମେନ୍ସ କଲେଜ ଆଉ ମୁଁ ମାନେ ମୋ ପଢ଼ାକୁ ନେଇ ଏବେ ମୁଁ ବହୁତ କନସେନ୍ଟ୍ରେଟ୍ କରିବି। ଆଉ ଯାହା ଏବେ ସ୍କୁଲ ଲାଇଫ୍ରେ ହେଇଗଲା ହେଇଗଲା, ଏବେ ମୁଁ କଲେଜ ଉପରେ ବେଶୀ ଫୋକସ୍ କରିବି, ପଢ଼ା ଉପରେ, ଯେମିତି ମୋ ପଢ଼ାଟା ଆଗକୁ ଆହୁରି ଭଲ ହଉ। ମୁଁ ଫ୍ୟୁଚରରେ ଗୋଟେ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛି, ତ ମୁଁ ସେଇ ପ୍ରତି ମୋର ଆଗ୍ରହ ଅଛି ଆଉ ମୁଁ ସେଥିପାଇଁକି ଆଗକୁ ମଧ୍ୟ ଚେଷ୍ଟା କରିବି।
ଠିକ୍ ଅଛି, ଆପଣଙ୍କ ଆମେ ବେଷ୍ଟ ୱିସେସ୍ ଦେବୁ ଆପଣଙ୍କ ଫ୍ୟୁଚର ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ତ ସ୍କୁଲ କ୍ୟାରିୟର ଥିଲା, କିଛି ପ୍ରତିବନ୍ଧକ ଥିଲା, କଷ୍ଟଡି ଗୋଟେ ଥିଲା, ଏବେ ଟିକେ ଫ୍ରିଡମ୍ ମିଳିବ କଲେଜରେ ତ ସିଓରଲି। ତ ଆପଣ କଲେଜକୁ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଡେ, କେମିତି ଫିଲ୍ ଅଛି?
ଓବିୟସଲି ବହୁତ ଭଲ ଲାଗୁଛି, because 4 months ଆମେ ଘରେ ବସି ବସି ପୁରା ବୋର୍ ହେଇଯାଇଥିଲୁ ଆଣ୍ଡ କୋଚିଂ ଯାଉଥିଲୁ, ସେଇଟା ଜଷ୍ଟ ଏମିତି ଟାଇମ୍ ପାସ୍ ପାଇଁ। ଆଣ୍ଡ ଆଜି ବହୁତ ଦିନ ପରେ କଲେଜ ଖୋଲିଛି, ସୋ ମଚ୍ ମୋର୍ ହାପି। ଆଉ ଆମେ ନିଶ୍ଚିତ ଭାବରେ ଏଡ଼େ ବଡ଼ ୟୁନିଭର୍ସିଟି ଆମେ ଛୋଟବେଳୁ ଶୁଣି ଶୁଣି ଆସିଥିଲୁ ରମାଦେବୀ ୟୁନିଭର୍ସିଟି, ଯେତେବେଳେ ରୋଡ଼ରେ ପାସ୍ କରୁ ଦେଖି ଦେଖି ଯାଉ ଏଇ କଲେଜରେ ପଢ଼ିବାର ଅଛି। ସୋ ଆଜି ବହୁତ ଖୁସି ଲାଗୁଛି ଏଇ କଲେଜରେ ଠିଆ ହେଇକି ଏଇ କଲେଜ ବିଷୟରେ କିଛି କହିବା ପାଇଁ ଚାନ୍ସ ମିଳୁଛି ଆଣ୍ଡ ବହୁତ ଖୁସି ଅଛୁ। ଆମେ ପଢ଼ା ଉପରେ କନସେନ୍ଟ୍ରେଟ୍ କରିବୁ ଆଣ୍ଡ ଲେକ୍ଚର୍ସ ମାନଙ୍କୁ ବି ବହୁତ ରେସ୍ପେକ୍ଟ ଦେଇ ଆମର ଫ୍ୟୁଚର୍ ପାଇଁ ସେଟ୍ କରିବୁ ସବୁ।
ଠିକ୍ ଅଛି, ଯେମିତି ଆପଣ ସାଙ୍ଗ କହିଲେ ରମାଦେବୀ କଲେଜକୁ ରୋଡ଼ରେ ଗଲାବେଳେ ଦେଖୁଥିଲେ, ତ ଆପଣ ବି ଦେଖିଥିବେ। ତ ଏବେ ଆଜି ସେଇ ଜାଗାରେ ଆପଣ ଅଛନ୍ତି, ପାଠ ପଢ଼ିବାକୁ ଏଠି ଆପଣଙ୍କୁ ସୁଯୋଗ ମିଳିଛି, କ'ଣ କହିବେ ସେ ସମ୍ପର୍କରେ?
ମୋତେ ଏଇଠି ସୁଯୋଗ ମିଳିଥିବାରୁ ମୁଁ ତ ବହୁତ ଖୁସି ଅଛି, ଯେହେତୁ ଏତେ ବଡ଼ କଲେଜ ଆଉ ଓମେନ୍ସ କଲେଜ, ଏଠି ଏତେ ଫ୍ୟାସିଲିଟି ବି ଅଛି, ତ ବହୁତ ଖୁସି ଅଛି। ଆଉ ପାଠ ଉପରେ ବି କନସେନ୍ଟ୍ରେଟ୍ କରିବି ମୁଁ, ଆଉ ସବୁ ଠିକ୍ଠାକ୍ ଭଲ।
ଯେମିତି ସୁନିତା ଆପଣ ଶୁଣୁଥିଲେ କିଭଳି ଭାବେ ସେ ମନରେ ଉତ୍ସାହ ରହିଛି ଛାତ୍ରଛାତ୍ରୀମାନଙ୍କର, ସମସ୍ତେ କିଭଳି ଭାବେ ଭଲରେ ପାଠ ପଢ଼ିବେ, ନିଜ ଫ୍ୟୁଚରକୁ ଫୋକସ୍ କରିପାରିବେ। ସମସ୍ତଙ୍କ ଯେଉଁ ସ୍କୁଲ କ୍ୟାରିୟର ସରିଯାଇଛି ଏବଂ କଲେଜକୁ ଆସି ପହଞ୍ଚନ୍ତି, ନିଶ୍ଚିତ ରୂପେ ଆମେ ସେଇ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ପାଖରେ ଦେଖିଛେ କିଭଳି ଭାବେ ସମସ୍ତେ କଲେଜରେ ଆସି ପହଞ୍ଚନ୍ତି ଏବଂ ନାମ ଲେଖା ସରିଛି ଏବଂ ପର୍ଯ୍ୟାୟ ପାଠ୍ୟକ୍ରମ ଆଜିଠୁ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସୂଚନା ଦେଉଥିଲେ ରମାଦେବୀରୁ ଏବଂ ସେଠାରେ ମଧ୍ୟ ଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି, ଯେହେତୁ ନୂଆ ଜୀବନ ସେମାନଙ୍କ ଆଜି ଆରମ୍ଭ ହେବାକୁ ଯାଉଛି। ଆଡମିସନ ସରିଛି ଏବଂ ଆଜିଠୁ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ ଏବଂ ଛାତ୍ରୀମାନେ ମଧ୍ୟ କ୍ୟାମ୍ପସରେ ପହଞ୍ଚିଛନ୍ତି। କିଭଳି ସେଠାରେ ପରିବେଶ ରହିଛି, ଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।